ଏବେ ସିମାକୁ ନେଇ ବାଲେଶ୍ୱର ଓ ଆଖପାଖ ଜିଲ୍ଲାର ସମସ୍ୟା ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ହେଉଛି ପଶ୍ଚିମବଙ୍ଗର ନିକଟତର ଜିଲ୍ଲା। ବାଲେଶ୍ୱରର ଭୋଗରାଇ ଓ ଜଳେଶ୍ୱର ଏହି ଦୁଇଟି ବ୍ଲକର ଅଧିକାଂଶ ଗାଁ ପଶ୍ଚିମବଙ୍ଗକୁ ଲାଗି ରହିଛି। ଏବେ ପଶ୍ଚିମବଙ୍ଗର ଅବସ୍ଥା ଅସମ୍ଭାଳ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ହଜାର ହଜାର ଲୋକ ପଶ୍ଚିମବଙ୍ଗ ଯାଇ ସେଠାରେ ବିଭିନ୍ନ ପ୍ରକାର କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଲକଡାଉନ ପାଇଁ ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସେମାନେ ବର୍ଡରରେ ଥିବା କେତେକ ଗଳା ବାଟ ଦେଇ ବାଲେଶ୍ୱର ପଳାଇ ଆସୁଛନ୍ତି। ପରେ ସେମାନେ କେତେକ ମାଲ ପରିବହନ କରୁଥିବା ଟ୍ରକ୍, ଆମ୍ବୁଲାନ୍ସରେ କଳେ ବଳେ କୌଶଳେ ଘରକୁ ଫେରୁଛନ୍ତି। ସେମାନଙ୍କର ଖବର ଜିଲ୍ଲା ପ୍ରଶାସନ ନିକଟରେ ନାହିଁ। କେତେକ ସେମିତି ଅନ୍ୟ ଜିଲ୍ଲାରୁ ବାଲେଶ୍ୱରକୁ ପଳାଇ ଆସୁଛନ୍ତି। ଏଇଭଳି ତିନି ଜଣ ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ। ସେମାନେ ବ୍ରହ୍ମପୁରରୁ ଟ୍ରକରେ ଆସି ବାଲେଶ୍ୱରରେ ଓହ୍ଲାଇଥିଲେ। ସେମାନଙ୍କର ଘର ପଶ୍ଚିମବଙ୍ଗ ବେଲଦାରେ ବୋଲି ଜଣାପଡ଼ିଛି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
हाँ?
ଯାଉଛ ନା ତମ ରୋଗଟା ଆମେ ପଠେଇଦବା।
ब्रह्मपुर। इतना दूर कैसे आए?
मेडिकल टेस्ट हुआ हमारा, उधर सेठ ने कराया।
देखो।
सेठ व्हाट्सएप पे भेजा पुलिस वाला को, ओ पुलिस वाला गाड़ी पर चढ़ा दिया।
कौन सा गाड़ी पे आए आप?
ट्रक में उठा दिया।
कहाँ से उतरा आप? ट्रक से तो उठे, कहाँ पर उतरा आप?
और गिरा खुर्दा खुर्दा।
खुर्दा से इधर बालेश्वर तक कैसे आया?
ओ ये ट्रक पकड़ पकड़ के, हाथ मार मार के।
ऐसे।
ଲକଡାଉନ ସତ୍ତ୍ୱେ ପ୍ରତ୍ୟେକ ଦିନ ସକାଳେ ବାଲେଶ୍ୱର ଗଳାପୋଲ ନିକଟରେ ଥିବା ବସ୍ତିରୁ ଶହ ଶହ ମହିଳା ଓ ଝିଅ ମୁହଁରେ ମାସ୍କ ନ ବାନ୍ଧି ସହରର ବିଭିନ୍ନ ଅଞ୍ଚଳକୁ ଦଳବଦ୍ଧ ଭାବରେ ଯାଉଛନ୍ତି ଜରି ଗୋଟେଇବା ଆଳରେ। ଏହି ଆଳରେ ସେମାନେ ବିଭିନ୍ନ ସ୍ଥାନରୁ ଚୋରି ମଧ୍ୟ କରୁଛନ୍ତି। ଲକଡାଉନ ସମୟରେ ଲୋକେ ଘରେ ରହୁଛନ୍ତି। ସେମାନେ ଚୋରି କରିବାରେ ଓ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବାରେ ବ୍ୟସ୍ତ ରହୁଛନ୍ତି। ହେଲେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ସେମାନଙ୍କୁ କିଛି କହୁନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। କିଛି ସମାଜସେବୀ ଏହାର ପ୍ରତିବାଦ କରିଛନ୍ତି। ସେମାନେ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବିଗତ 2 ଦିନ ଭିତରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତାହା ବାସ୍ତବିକ ଚିନ୍ତାର ବିଷୟ, ପରିତାପର ବିଷୟ, ଉଦ୍ବେଗର ବିଷୟ। ଏହା ପଛରେ ସ୍ପଷ୍ଟ ଭାବେ କୁହାଯାଇପାରେ, କୋଉଠି ନା କୋଉଠି ପଶ୍ଚିମବଙ୍ଗର କନେକ୍ସନ ରହୁଛି। ଯେଉଁଭଳି ଭାବେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ ବାଲେଶ୍ୱରକୁ ଅନୁପ୍ରବେଶ ହେଉଛି ଗଳାବାଟ ଦେଇ, ଏହା ବାଲେଶ୍ୱରକୁ ବିପଦକୁ ଠେଲିଦେବାର ଆଶଙ୍କା ସୃଷ୍ଟି ହେଇଛି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପୁଲିସ ପ୍ରଶାସନକୁ, ବିଶେଷ କରି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବାଲେଶ୍ୱର ଜିଲ୍ଲାରେ ଯେଉଁ ଗଳାବାଟ ସବୁ ଅଛି, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ପାଦଚଲା ବାଟ, ବିଲ ମଧ୍ୟ ଦେଇ ଯେଉଁ ରାସ୍ତା ସବୁ ଅଛି, ଯେଉଁ ବାଟେ ମାଇଗ୍ରେଣ୍ଟ ଲେବର ମାନେ ପଳାୟନ କରୁଛନ୍ତି ଓଡ଼ିଶା ଭିତରକୁ ବାଲେଶ୍ୱର ଦେଇ, ୟାକୁ ଖାଲି ପୋଲିସ ପ୍ରଶାସନ ନୁହେଁ, ପୋଲିସ ପ୍ରଶାସନ ସହିତ ସେଠିକାର ନିର୍ବାଚିତ ପ୍ରତିନିଧି, ସମାଜସେବୀମାନଙ୍କର ମଧ୍ୟ ନୈତିକ ଦାୟିତ୍ୱ ଅଛି, କୋଉଭଳି ଭାବେ ୟାକୁ ବନ୍ଦ କରାଯାଇପାରିବ, ରୋକାଯାଇପାରିବ ବାଲେଶ୍ୱରକୁ ସୁରକ୍ଷିତ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ। ଏବଂ ଦ୍ୱିତୀୟରେ ବାଲେଶ୍ୱର ସହର ଭିତରେ ଯେଉଁଭଳି ଭାବେ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁ ଫେରିବାଲା ଯାହାକୁ କୁହାଯାଏ, ସେମାନେ ଜରି ଗୋଟଉଛନ୍ତି, ବିଭିନ୍ନ ଅବ୍ୟବହୃତ ଜିନିଷ ସବୁ କଲେକ୍ସନ କରୁଛନ୍ତି ଘରକୁ ଘର ବୁଲି, ତାକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକତା ଅଛି ପୋଲିସ ପ୍ରଶାସନ ତରଫରୁ। ସେମାନେ କୋଉଠି ସୁପର ସ୍ପ୍ରେଡର ନହେଲେ ନ ହେଇଯାଆନ୍ତୁ ଆଗାମୀ ଦିନରେ।
ବାଲେଶ୍ୱରରୁ ପଶ୍ଚିମବଙ୍ଗ ପ୍ରାୟ ଲାଗିଛି। ବିଭିନ୍ନ ଗଳାବାଟ ଅଛି। ମେନ୍ ରୋଡ଼ ଛାଡ଼ିଦେଲେ ପ୍ରାୟ 7-8ଟି ଗଳାବାଟ ଅଛି। ପୋଲିସ ଯଦି ସେ ଗଳାବାଟ ଗୁଡ଼ା ବନ୍ଦ ନ କରିବ, ତାହେଲେ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଆକ୍ରାନ୍ତ ହୋଇ ଆସୁଛନ୍ତି, ବାଲେଶ୍ୱରରେ ସେଟା ଖେଳିଯିବ। ଆଉ ଗୋଟେ କଥା ହେଉଛି, ଯେଉଁ ଜରି ଗୋଟା ଲୋକ ଗୁଡ଼ା ଆସୁଛନ୍ତି ଗୋଳାପୋଲ ପାଖରୁ, ଦେଖନ୍ତୁ ବଜାର ପୁରା ଖାଲି, କେହି ଲୋକ ବାକ ନାହାନ୍ତି। ସେମାନେ ରାତି 3ଟାରୁ ଉଠି ଛିପ ଫିପ ପକେଇ ଜରି ଗୋଟା ନାଁରେ ବୁଲୁଛନ୍ତି। ସେଟାକୁ ବି ପୋଲିସ ପ୍ରଶାସନ ବନ୍ଦ କରାଯାଉ।
ଆଜି ସକାଳେ ସକାଳେ ଗଣମାଧ୍ୟମରୁ ଜଣାଗଲା ଯେ ବାଲେଶ୍ୱରରେ ପୁଣି ନୂଆ କରି 5ଟି କରୋନା ପଜିଟିଭ୍ ବାହାରିଛି ବାଲେଶ୍ୱର ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶା ଯେଉଁଟା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ଏହାର ଅବସ୍ଥା ବର୍ତ୍ତମାନ ହଟସ୍ପଟ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ଜଣାପଡ଼ୁଛି, ଅଧିକାଂଶ ଯେଉଁ କରୋନା ପଜିଟିଭ୍ ଆସିଛନ୍ତି, ଏସବୁ ପଶ୍ଚିମବଙ୍ଗଳା ବା କଲିକତା ଲିଙ୍କ ବୋଲି ଯାହା ଜଣାପଡ଼ୁଛି। ଏଠି କଥା ଉଠୁଛି, ଯେଉଁମାନେ ଆସିଛନ୍ତି କଲିକତାରୁ, ସେମାନେ ତାଙ୍କ ବୟାନରେ କହିଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ଘର 28 ଏବଂ 29 ତାରିଖ। ଯେ 22 ତାରିଖ ଗଲା, ମାର୍ଚ୍ଚ 22ରେ ଗଲା ଜନତା କର୍ଫ୍ୟୁ ଏବଂ 24ରେ ଲକଡାଉନ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଇଏ ମଧ୍ୟ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଯେତେବେଳେ ଲକଡାଉନ୍ ପ୍ରୋସେସ୍ ବଳବତ୍ତର ଅଛି, ତାହେଲେ 28, 29ରେ ସେ ଲୋକମାନେ ଫୋର୍ ହ୍ୱିଲର ଧରିକି କେମିତି ତାଙ୍କ ଘରେ ପହଞ୍ଚିଲେ? ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ କେଉଁଠି ନା କେଉଁଠି ଏଇ ଯେଉଁ କଡ଼ାକଡ଼ି ଯାଞ୍ଚ କଥା କହୁଛନ୍ତି, ତା ଦେହରେ କେଉଁଠି ନା କେଉଁଠି ଯେ ଖାମି ଅଛି, କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରାଯାଇଛି। କଥା ହେଉଛି, ଏଇ ଯେଉଁ କିଛି ଲୋକ ଆସିକି ଅଳିଆ ଆବର୍ଜନା ଦେହରୁ ବିଭିନ୍ନ ଜିନିଷ କୋଢ଼େଇବା ଏବଂ ତାକୁ ବାହାର କରିକି ନେବା, ଯେ ମାଳ ମାଳ ହେଇକି ବୁଲିବା, ଯେ ଇଏ ମଧ୍ୟ କୌଣସି ଶୁଭ ସୂଚନା ନୁହଁ। ଏହାକୁ ସରକାର ତୁରନ୍ତ ଏହାକୁ ମଧ୍ୟ ବନ୍ଦ କରିବା ଦରକାର।
ଆଜି ସୁଦ୍ଧା ବାଲେଶ୍ୱରରୁ 8ଟି ପଜିଟିଭ୍ ବାହାରିଛି। ସେଥିମଧ୍ୟରୁ 7 ଜଣ ବାଲେଶ୍ୱର ନୀଳିଆବାଗରୁ ବାହାରିଥିବା ପ୍ରଥମ କେସ୍ର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପ୍ରଥମ ବ୍ୟକ୍ତିର ସଂସ୍ପର୍ଶରେ 56 ଜଣ ଆସିଥିଲେ। ଆଜି ଯେଉଁ ସବୁ ରିପୋର୍ଟ ଆସିଛି, ସେଥିମଧ୍ୟରୁ 5 ଜଣଙ୍କର ରିପୋର୍ଟ ପଜିଟିଭ୍ ଥିବାର ଜଣାପଡ଼ିଛି। ଅପର ଜଣକ ନୀଳଗିରି ବ୍ରହ୍ମପୁର ଥାନା ଅନ୍ତର୍ଗତ ରିଗିଡ଼ି ଗାଁର 2 ବର୍ଷର ଶିଶୁ ବୋଲି ଜଣାପଡ଼ିଛି। ସମସ୍ତଙ୍କର ସମ୍ପର୍କୀୟଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପଜିଟିଭ୍ ଥିବା ବ୍ୟକ୍ତିମାନଙ୍କୁ କୋଭିଡ ହସ୍ପିଟାଲ ପଠାଇ ଦିଆଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଅଧିକାଂଶ ଲୋକଙ୍କ ନିକଟରେ କରୋନା ଭୂତାଣୁ ଥିବାର ଜଣାପଡ଼ିଛି। ତେଣୁ ଡିଜିପି ଶ୍ରୀ ଅଭୟ ଆଜି ବାଲେଶ୍ୱର ଆସି ଘଟଣାର ଅନୁଧ୍ୟାନ କରିଛନ୍ତି।
ମୁଁ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି କି ସେ ଖୁବ୍ ଭଲ ଲକଡାଉନ ପାଳନ କରୁଛନ୍ତି। ମୁଁ ପୋଲିସ ବାଲାକୁ ବିଶେଷ ଧନ୍ୟବାଦ ଦେଉଛି ଯେ ବିଷମ ପରିସ୍ଥିତିରେ ଏତେ ଜୋର ବର୍ଷାରେ ବି ସମସ୍ତେ ନିଜ ନିଜର ଡ୍ୟୁଟି କରୁଛନ୍ତି।
ସେ ପ୍ରଥମେ ହେଲିକପ୍ଟରରେ ଆସି ବାଲେଶ୍ୱର ପୁଲିସ ଲାଇନ୍ ପଡ଼ିଆରେ ଓହ୍ଲାଇଥିଲେ। ପରେ ସେ ପୁଲିସ ବ୍ୟାରେକ୍ ସବୁ ବୁଲି ଦେଖିଥିଲେ। ପରେ ସେ ବାଲେଶ୍ୱର ଲକ୍ଷ୍ମଣନାଥ ନିକଟକୁ ଯାଇଥିଲେ, ସୀମା କେମିତି ସିଲ୍ ହୋଇଛି କି ନାହିଁ। ତାଙ୍କ ସହ ଏଡିସନାଲ ଡିଜି ମଧ୍ୟ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.